ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ସକାଳେ ଏବେ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 10:30। ମୋର ମର୍ଣ୍ଣିଂରେ ସବୁ କାମ ସରିଲା, ଏବେ ଟିକେ ଫ୍ରି ହେଲି। ଟିକେ ମୁଁ କହିଲି ଟିକେ ଟିକେ କଥା ହେବା ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ। କେତେବେଳେ ତ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ମୋତେ ଟାଇମ୍ ହିଁ ହେଉନି। ଯେହେତୁ ନର୍ସିଂ ଅଫିସରରେ ମୁଁ ରହି ଜବ୍ କରେ, ମୋତେ ଟାଇମ୍ ହେଉନି। ଆଉ ଆପଣ ତ ଜାଣିଥିବେ, ମୁଁ ସର୍ଟ ଭିଡ଼ିଓ ଗୁଡ଼ା ଦେଖୁଥିବେ, ଲିଲି ମହାନ୍ତି ମୋ ନାଁ, ଜାଣିଥିବେ ଆପଣମାନେ। ଆଜି ଲଙ୍ଗ୍ ଭିଡ଼ିଓ ଭାବିଲି ଟିକେ ଗୋଟେ କରିବା, ଟିକେ ଇଚ୍ଛା ହେଲା କରିବା ପାଇଁ ଏ ଲଙ୍ଗ୍ ଭିଡ଼ିଓ। ମୋ ପୁଅ ବସିଛି, ରୋଷେଇବାସ ସରିଛି, ମୁଁ ଗାଧୋଇ ସାରିଲିଣି, ଅବଶ୍ୟ ମୁଁ ଖାଇନି। ପୁଅ ଝିଅ ସ୍କୁଲ ଗଲା, ପୁଅ ଗାଧୋଇ ଦେଲି, ସେ ଖାଇଲା। ପଇସା ପୁଅ ବସିଛି, ପୁଅର କାମ ଟିକେ ଏବେ ମୋର ସରିଲା। ଆଉ ଥଣ୍ଡା ତ କେମିତି ପଡ଼ୁଥିବ ଆପଣମାନେ ଜାଣିଥିବେ। ଆଉ ଆମ ଘର କେନ୍ଦ୍ରାପଡ଼ା, ଆମର ବହୁତ ଥଣ୍ଡା ଆଡ଼େ ଲାଗୁଛି, ଶୀତ ବହୁତ ହେଉଛି। ଆଉ ଆପଣଙ୍କ ଏରିଆରେ ସବୁ କେଉଁଠି କେତେ ଶୀତ ହେଉଛି, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ଯେଉଁ ହ୍ୟୁମାନ୍ ସାଗର ଡେଥ୍ ହେଲା, ବହୁତ ଭାଇରାଲ୍ ହେଉଛି ଏବେ ତାଙ୍କ ଉପରେ। ତାଙ୍କର ଯେଉଁ ଡେଥ୍ ହେଲା, ମାନେ ମଦ ପିଇବା ସକାଶେ ହେଇଛି ଡେଥ୍। ଆଉ କିଏ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ମେନ୍ ପଏଣ୍ଟ ମଦ ହିଁ। ସେ ବହୁତ ମାନେ ବହୁତ ଡ୍ରିଙ୍କସ୍ କରନ୍ତି ବୋଲି ଏତେ ତାଙ୍କ ଡେଥ୍ ହେଇଗଲା ପରଦିନ। ମଦ ପିଇବା ପାଇଁ ତାଙ୍କର ଏମିତି ହେଲା, ମେନ୍ ରିଜନ୍ ତାଙ୍କର ମାନେ ବେଶୀ କରି ହେଲା ମଦ ପିଇ ପିଇକି ଲିଭର୍ ଆଫେକ୍ଟ ହେଲା, ଲିଭର୍ ସିରୋସିସ୍ ହେଲା। ମଦ ପିଇବା ଦ୍ୱାରା ଲିଭର୍ ଆଫେକ୍ଟ ହିଁ ହୁଏ ମେନ୍ କରି ହେଲା। ସେଇଟା ଆଜିକାଲି ଦୁନିଆରେ କେହି ବି ବୁଝୁନାହାନ୍ତି। ମୁଁ ଭାବିଲି ତାପରେ କିଛି କହିବା ପାଇଁ, ଜଣେଇବା ପାଇଁ ଚାହିଁଲି ହେଲା। ଆଜିକାଲି ଲୋକ ମଦ କାହିଁକି ପିଉଛନ୍ତି, ମଦ ପିଇବା ଦ୍ୱାରା କେତେ ଯେ କ୍ଷତି ହେଉଛନ୍ତି, ସେଇ କଥା କେହି ବି ବୁଝିପାରୁନାହାନ୍ତି। ମଦ ପିଇବା ଦ୍ୱାରା ମାନେ ପଇସା ତ ଖର୍ଚ୍ଚ ହେଉଛି ହେଉଛି, ଧନ ତ ହାନି ହେଉଛି, ତା ସାଙ୍ଗରେ ପ୍ରାଣ ବି ଚାଲିଯାଉଛି, ମାନେ ଦେହ ଅସୁସ୍ଥ ହେଉଛି, ମାନେ ପଇସା ଯାଉଛି, ପଇସା ଖର୍ଚ୍ଚ ହେଉଛି, ଆଡ଼େ ଦେହ ବି ଖରାପ ହେଉଛି ହେଲା। ସେଇ କଥା କେହି ବି ମାଇଣ୍ଡରେ ନେଉନାହାନ୍ତି। ତା ଦ୍ୱାରା ପିଲାମାନଙ୍କ ଉପରେ ବି ଇଫେକ୍ଟ ପକାଉଛି। ଯେଉଁ ମନ ମଦ ପିଇବ, ଯେଉଁ ବାପ ଘରକୁ ଆସୁଛି ମଦ ପିଇକିରି, ଛୁଆମାନେ କ'ଣ ଶିଖିବେ ସେଠି? ମାନେ ଫ୍ୟାମିଲି ବି ଡିଷ୍ଟର୍ବାନ୍ସ ହେଉଛି, ମାନେ ପାଟିତୁଣ୍ଡ ଝଗଡ଼ା ହଉ, ଛୁଆଙ୍କ ଉପରେ ମାନେ ଆଫେକ୍ଟ ୟାର ପଡ଼ୁଛି। ହେଲେ ସେଇଟା ମାନେ କେହି ବି ବୁଝୁନାହାନ୍ତି ଆଜିକାଲି ଦୁନିଆରେ। ମାନେ ମଦ କେତେ କ୍ଷତି ନ କରୁଛି, ଗୋଟେ ପରିବାର ବି ଅଲଗା କରିଦେଉଛି, ମାନେ ଜୀବନ ମାରି ବି ଦେଉଛି ହେଲା। ଲୋକ ଗମ୍ଭୀର ଭାବରେ କେହି ବି ନେଉନାହାନ୍ତି ଯେ ମଦ ମଣିଷ କ'ଣ କ'ଣ ନ କରୁଛି। ହ୍ୟୁମାନ ସାଗର ଆଜି ଅଭିଜିତ ମଜୁମଦାର ବି ସିଏ ବି ପଡ଼ିଥିଲେ, ତାଙ୍କର ସେ ମଦ ପାଇଁ ସିଏ ବି ତାଙ୍କ ଦେହ ଖରାପ ହେଇଥିଲା। ତାଙ୍କୁ ଭଗବାନ କୃପା, ତାଙ୍କ ଦେହ ଯାହା ହଉ ଭଲ ହେଇଗଲା, ସେଇଟା ଭଲ କଥା, ଭଲ ହେଇଗଲା। କିନ୍ତୁ ଅଭିଜିତ ମଜୁମଦାର ବି ତାଙ୍କ ଦେହ ବି ବହୁତ ମାନେ ଏମିତି ହେଇଥିଲା ଯେ ମଦ ପିଇବା ନାଗି ତାଙ୍କ ଦେହ ବି ବହୁତ ଖରାପ ହେଇଥିଲା। ଆଉ ଆଜି ସେ ତାଙ୍କ ଦେହଟା ଭଲ, ଯାହା ଭଲ ହେଇଯାଇଛି ଭଗବାନଙ୍କ କୃପାରୁ। କିନ୍ତୁ ତାଙ୍କ ସ୍ତ୍ରୀ ବହୁତ କାନ୍ଦୁଥିଲେ, ଭଗବାନଙ୍କୁ ଡାକିଛନ୍ତି ହେଲା, ତାଙ୍କ ଦେହ ଭଲ ହେଲା। କିନ୍ତୁ ହ୍ୟୁମାନ ସାଗର ଯେଉଁ ପଡ଼ିଲେ ହେଲା, ତାଙ୍କର ମା, ତାଙ୍କ ସ୍ତ୍ରୀ ତ ତାଙ୍କ ସ୍ତ୍ରୀ ସାଙ୍ଗରେ ତ ମାନେ ତାଙ୍କର ପଡ଼େ ନା ଡିଭୋର୍ସ କୁଆଡ଼େ ହେଇଯାଇଛି ହେଲା। ସ୍ତ୍ରୀ ଅଲଗା, ସିଏ ଅଲଗା ରହୁଥିଲେ। ତାଙ୍କ ଝିଅ ସ୍ତ୍ରୀ ଅଲଗା ରହୁଥିଲେ, ଆଉ ସିଏ ଅଲଗା ରହୁଥିଲେ ତାଙ୍କର। ଆଉ ସିଏ ବହୁତ ଡ୍ରିଙ୍କସ୍ କରନ୍ତି କୁଆଡ଼େ। ତାଙ୍କ ସ୍ତ୍ରୀ ତାଙ୍କର ବାଇଟ୍ ଦେଉଥିଲେ ବହୁତ, ମାନେ ଇଏ ଡିଷ୍ଟର୍ବାନ୍ସ ବହୁତ ଫ୍ୟାମିଲି। ଏଇ ମଦ ହିଁ ତାଙ୍କୁ ମାନେ ମଦ ପିଇ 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 ଦେହ ଅସୁସ୍ଥ କରିଦେଲା, ଲିଭର୍ ସିରୋସିସ୍ ହେଇଗଲା। ଆଉ ତାପରେ ସେ ସ୍ତ୍ରୀ ଯେ ପିଲା ବି ଅଲଗା ରହିଲେ ହେଲା। ସେଥିପାଇଁ ସେଇ ରିଜିନ୍ ପାଇଁ ସିଏ ଯାହା କହିବା କଥା, ୱାଇଫ୍ ୱାଇଫ୍ ହେଲା, ସିଏ ବି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ହେଲା ତାଙ୍କ ଦୁଇ ଜଣ ଭିତରେ। ଏଥିପାଇଁ ହେଲା ଫ୍ୟାମିଲି ଠାରୁ ଦୂରେଇ ରହିଲେ, ମଦ ପିଇକିରି ମାନେ ଦେହ ଅସୁସ୍ଥ ହେଲା। ଅସୁସ୍ଥରେ ସେମିତି ମାନେ ଖାଲି ପଇସା ଦେଖିଲେଣି ଜୀବନରେ, ଆଉ କ'ଣ ପାଇଲେ ସେ? ଖୁସି କ'ଣ ତାଙ୍କୁ ମିଳିଲା? କୌଣସି କିଛି ତାଙ୍କୁ ମିଳିଲାନି ହେଲା। ସ୍ତ୍ରୀ ପିଲା ପାଖରେ ରହିଲେନି, ପରିବାର ଭାଇ ବାପା ମା' କେହି ବି ନାହାନ୍ତି। ମା ଯାହା ଅଛି, ମା ତ ଯାହା ବି ମା ତାଙ୍କ ଇଏ ହେଲା। ସ୍ତ୍ରୀ ମାନେ ଏମିତି ଡିଷ୍ଟର୍ବାନ୍ସ ହେଲା ନା ମଦ ପାଇଁ ଆଉ ହେଲା। ତାପରେ ଲିଭର୍ ସିରୋସିସ୍ ହେଲା, ଆଫେକ୍ଟ ହେଲା, ମେଡ଼ିକାଲ ପଡ଼ିଲେ। ଆଜି ମାନେ କେତେ ମାନେ ତାଙ୍କ କେୟାର ନେବାକୁ ବି କେହି ନାହାନ୍ତି। ପଇସା ପଇସା ଖାଲି ଜୀବନ ସାରା ରୋଜଗାର କଲେ ଆଉ ନାଁ ବହୁତ କମେଇଲେ। ତାପରେ ଲାଷ୍ଟରେ କେତେ କମ୍ ବୟସରେ ଦୁନିଆରୁ ଚାଲିଗଲେ। ସେ ମଦ ଆଜି ମାନେ ମଣିଷକୁ ମାରି ବି ଦେଲା ଆଜି। କିନ୍ତୁ ସେ କଥା କିଏ ବୁଝୁଛି ଆଜିକାଲି ଦୁନିଆରେ? ବୁଝିବା ନିହାତି ଦରକାର। ମଦ ମାନେ ମଦ ଆମକୁ କ'ଣ ନ କରୁଛି ହେଲା।
ଗୋଟେ ପରିବାରକୁ, ଗୋଟେ ସାଧାରଣ ଲୋକ, ଛୋଟ ଯେଉଁଗୁଡ଼ା ଗରିବ ଶ୍ରେଣୀ ଲୋକ, ପଇସା ଅଛି ସିଏ ବି ପିଉଛି। ଯଦି ଗରିବ ଶ୍ରେଣୀ ଲୋକ ବି ମଦ ଗୋଟେ ଏମିତି ନିଶା ଯେ ଡେଲି ମଜୁରିଆ ଯିଏ ଯାଉଛନ୍ତି ଖାଇବାକୁ, ସିଏ ବି ଆସିକିରି ମାନେ 100 ଟଙ୍କା ରୋଜଗାର କଲେ, ଦିନକୁ ତ ମଜୁରୀ 500 600 ଟଙ୍କା, 500 600 ଟଙ୍କା ଆଣିଲେ, ସିଏ ଗୋଟେ ଦିନରେ ମଦ ପିଇକିରି ସାରିଦେଲେ ପଇସା। ପିଲା ଛୁଆ ପାଇଁ ପଇସା ମାନେ ଆଉ ନଥବ ଆଉ ମାନେ ଘର ଚଳିବା ପାଇଁ। ସେଠି କେତେ ମାନେ ମଦ କେତେ ମଣିଷ ହଇରାଣ କରୁଛି। ମାନେ ଫ୍ୟାମିଲି ଗୋଟେ ଗରିବ ଶ୍ରେଣୀ ଲୋକ, ସିଏ ଯଦି ନିଶା ଖାଉଛି, ସିଏ ମାନେ ପରିବାରକୁ ଆଉ ଅନଉନି କି ପିଲା ଛୁଆମାନେ ମଦ ପିଇକିରି ସାରି ଦେଉଛି ପଇସା ହେଲା। ମାନେ ମଦ କେତେ ତଳ ମାନେ ସ୍ତରକୁ ନେଇଯାଉଛି ଆହୁରି ହେଲା। ସେ ପରିଶ୍ରମ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ଛୁଆଙ୍କ ଉପରେ ବି ଇଫେକ୍ଟ ପକାଉଛି, ଏଇଟା ପଇସା ବି ଯାଉଛି, ତାପରେ ଦେହ ବି ଖରାପ ହେଉଛି। ଏଠି ବସ, କଥା କଥା ହେଉଛି ବାବା ହେଲା। ଦେହ ଖରାପ ହେଉଛି, ପଇସା ଯାଉଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି। ଗୋଟେ ମାନେ ଗରିବ ଶ୍ରେଣୀ ଲୋକ ତ ବେଶୀ ସଫର ହେଉଛି ଏଥିରେ, ଆହୁରି ଅଧିକ ସଫର ହେଉଛି। କିନ୍ତୁ ମୋ ମନରେ ମଦ ହିଁ ନ ପିଇବା ସବୁଠାରୁ ଭଲ। ଆଜିକାଲି ଯୁବ ସମାଜ ମଦ ପଛରେ ବହୁତ ପଡ଼ିଛି। ମଦ ପିଇକିରି କ'ଣ କ'ଣ ମାନେ କ'ଣ କ'ଣ କରୁଛି ତା ଦ୍ୱାରା ଭୁଲ ମାନେ ସେ ନିଜେ ବି ମାନେ ଚିନ୍ତା କରୁନାହାନ୍ତି ହେଲା। ମଦ କେମିତି ବନ୍ଦ କର, ମଦ କେମିତି ଯୁବ ସମାଜ ଟିକେ ଲକ୍ଷ୍ୟ କରନ୍ତୁ, ମଦ ପ୍ରତି ଯେମିତି ମାନେ ଏତେ ନିଶାସକ୍ତ ନୁହନ୍ତୁ, ନ ହୁଅନ୍ତୁ। ଏହାଦ୍ୱାରା ଫ୍ୟାମିଲି ମାନେ ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ହେଉଛି, ଗୋଟେ ଫ୍ୟାମିଲି ଉପରେ ବହୁତ ଆଫେକ୍ଟ ପକାଉଛି। ସେଇଟା ମାନେ ନ ପିଇବା ବି ଦରକାର। ସେଇଟା ବୁଝନ୍ତୁ ସମସ୍ତେ। ଆଜିକାଲି ଯୁବ ସମାଜ ଶରୀର ବି କ୍ଷତିଗ୍ରସ୍ତ ହେଉଛି, ଯାହାଦ୍ୱାରା ବହୁତ ଖରାପ କରୁଛି ମଦ ହେଲା। ଏଇଟା ଲିଭର, ମଦ ପାଇଁ ଲିଭର ସିରୋସିସ୍ ହୁଏ। ମେନ୍ କରି ଲିଭର ପ୍ରଥମ କରି ଆଫେକ୍ଟ ଫାଷ୍ଟ କରି ହୁଏ। ଆଉ ଲିଭର ସିରୋସିସ୍ ହେଲେ ମଣିଷକୁ ଲିଭର ଆଫେକ୍ଟ ଲିଭରକୁ ଡ୍ୟାମେଜ୍ କରିଦିଏ ମଣିଷ। ନିଶ୍ୱାସ ପ୍ରଶ୍ୱାସ ଆମର ଲିଭର କ'ଣ ଆମର ନିଶ୍ୱାସ ନେବାର ଧୀରେ ଧୀରେ ଇଏ କରେ, ଫୁସଫୁସକୁ ଇଏ କରିକି ଧୀରେ ଧୀରେ ଲିଭର, ପ୍ରଥମେ ଲିଭରକୁ ହିଁ ସେ ଆଫେକ୍ଟ ହିଁ କରିଥାଏ। ତାପରେ ଆଫେକ୍ଟ କରିକିରି ଇନଫେକ୍ସନ୍ କରେ, କରିକିରି ଧୀରେ ଧୀରେ ମାରାତ୍ମକ ଅବସ୍ଥାକୁ ମଦ ନେଇଯାଉଛି। ସେଇ କଥା ଆଜିକାଲି ଯୁବ ସମାଜ ବୁଝନ୍ତୁ, ମଦ କେମିତି ନ ପିଅନ୍ତୁ ହେଲା, ସେଇଟା ଚିନ୍ତା କରନ୍ତୁ ହେଲା। ନିଜ ପିଲା ଛୁଆକୁ ଦେଖନ୍ତୁ, ଫ୍ୟାମିଲିକୁ ଦେଖନ୍ତୁ, ଖୁସିରେ ରୁହନ୍ତୁ ହେଲା। ଆଉ ଯେମିତି ଗୋଟେ ଶାନ୍ତି ଶୃଙ୍ଖଳା ଜୀବନ କେମିତି ବଞ୍ଚନ୍ତୁ ଯୁବ ସମାଜ, ଆଜିର ଯୁବ ସମାଜ ଚିନ୍ତା କରିବା ନିହାତି ଦରକାର। ମଦ ଦ୍ୱାରା କିଛି ଆମକୁ ଲାଭ ମିଳୁନି, ବରଂ କ୍ଷତି ହିଁ ହେଉଛି, ସମସ୍ତଙ୍କର କ୍ଷତି ହେଉଛି, କିଛି ବି ଲାଭ ମିଳୁନି। ଏଇଟା ଗମ୍ଭୀର ଭାବରେ ସମସ୍ତେ ଚିନ୍ତା କରିବା ଦରକାର, ସମସ୍ତେ ବୁଝିବା ଦରକାର। କାହିଁକି ମଦ ପିଇବା? ମଦ ପିଇଲେ କ'ଣ ମିଳିବ? କ'ଣ ମିଳିବ ମଦ ଦ୍ୱାରା ଆମକୁ? କ'ଣ ବା ମିଳୁଛି? କିଛି ତ ଲାଭ ମିଳୁନି, କିଛି ବି ଲାଭ ମିଳୁନି। ପରିବାର ଠାରୁ ପରିବାର ବି ଦୂରେଇ ଯାଉଛି ମଦ ପାଇଁ, ପରିବାର ଦୂରେଇ ଯାଉଛି, ପଇସା ନଷ୍ଟ ହେଉଛି, ଦେହ ଖରାପ ହେଉଛି, ଆଉ ତ ସବୁ କ୍ଷତି ହିଁ ହେଉଛି। ଲାଭ କ'ଣ ହେଉଛି? କିଛି ତ ଲାଭ ମିଳୁନି। କିନ୍ତୁ ତେଣୁ କରିକି ଏସବୁ ଚିନ୍ତା ଗମ୍ଭୀର ଭାବେ ଚିନ୍ତା କରିବା କଥା ଆଉ ମଦକୁ ବନ୍ଦ କରିବା କଥା। ମଦ କେମିତି ବନ୍ଦ କରନ୍ତୁ, ଏଇଟା କିନ୍ତୁ ଗମ୍ଭୀର ଭାବେ ଚିନ୍ତା କରିବା ଆଜିକାଲି ଯୁବ ସମାଜ। ଆମ ପରିବାର ମାନେ ସମାଜ ବଦଳିଯିବ ହେଲା। ହେଲା ଜଣେ ବଦଳିଲା, ତା ଦ୍ୱାରା ଧୀରେ ଧୀରେ ଗୋଟେ ପରିବାର ବଦଳିଯିବ, ତାପରେ ସମାଜ ଧୀରେ ଧୀରେ ମାନେ ସମାଜ ବି ଭଲ ଗୋଟେ ସୁସ୍ଥ ସମାଜ ଗୋଟେ ଗଠନ ହେଇପାରିବ ଆମର ହେଲା। ଏତିକି ମୁଁ ଏହା ଚାହୁଁଥିଲି କହିବା ପାଇଁ, ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଥିଲି ଭିଡ଼ିଓ ମାଧ୍ୟମରେ। ମଦ କେତେ କ୍ଷତି କରୁଛି, ତେଣୁ ମଦ ନ ପିଇବା ଦରକାର ସବୁଠାରୁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କ'ଣ ଜଣେଇବେ, କେମିତି ଲାଗିଲା ଭିଡ଼ିଓ ନିହାତି କହିବେ, କମେଣ୍ଟସ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି ଆଜିର ଏ ବ୍ଲଗ୍କୁ ଆଜି ପାଇଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।